କେନିଆ ଉପରେ ମୃତ୍ୟୁର କଳା ବାଦଲ। କେନିଆରେ ମରୁଡ଼ିର ନଗ୍ନ ଚିତ୍ର। ତୃଣଭୂମି ଏବେ ମରୁଭୂମି ପାଲଟିଛି। ପୂର୍ବ ଆଫ୍ରିକୀୟ ଦେଶ କେନିଆ ଏବେ ଭୟଙ୍କର ମରୁଡ଼ିର ସାମ୍ନା କରୁଛି। ଶହ ଶହ ବନ୍ୟଜନ୍ତୁ ମରୁଛନ୍ତି। ଶହ ଶହ ହାତୀ, ଜେବ୍ରା, ବନ୍ୟଜନ୍ତୁଙ୍କର ମୃତ୍ୟୁ ହୋଇଛି। ଜଙ୍ଗଲ ସାରା ବିଛେଇ ହୋଇପଡ଼ିଛି ବନ୍ୟଜନ୍ତୁଙ୍କ ମୃତଦେହ। ଏମିତିକି ଏଥିରୁ ମଣିଷ ବି ବାଦ ପଡ଼ୁନାହିଁ ବୋଲି କୁହାଯାଉଛି। ମରୁଡ଼ି ଯୋଗୁଁ ଦେଶବ୍ୟାପୀ ଚାଷ କାର୍ଯ୍ୟ ଠପ୍ ହୋଇଗଲାଣି। ଭୋକ ଉପାସରେ ଲୋକେ ଆଉଟୁ ପାଉଟୁ ହେଉଛନ୍ତି। କ୍ଷତି ଆକଳନ କରିବା ମଧ୍ୟ କଷ୍ଟକର ହୋଇପଡ଼ୁଛି। କିନ୍ତୁ ମଣିଷଙ୍କଠାରୁ ଅଧିକ ଦୟନୀୟ ସ୍ଥିତି ହୋଇଛି ବନ୍ୟଜନ୍ତୁଙ୍କର। ଭୋକ ବିକଳରେ ବନ୍ୟଜନ୍ତୁଙ୍କ ଜୀବନ ଯାଉଛି। କେନିଆ, ସୋମାଲିଆ, ଇଥିଓପିଆରେ ଏଭଳି ମରୁଡ଼ି ସ୍ଥିତି ଲାଗି ରହିଛି। କେନିଆରେ ମାନେ କୋଟିଏ 80 ଲକ୍ଷ ଲୋକ ପ୍ରଭାବିତ ହୋଇଥିବା କୁହାଯାଉଛି। 4 ଦଶନ୍ଧି ମଧ୍ୟରେ ଏହା ଦୀର୍ଘତମ ମରୁଡ଼ି ବୋଲି ଜାତିସଂଘର ବିଶ୍ୱ ପାଣିପାଗ ସଂଗଠନର ରିପୋର୍ଟରେ ଦର୍ଶାଯାଇଛି। କେନିଆ ଜାତୀୟ ଉଦ୍ୟାନ ଏବଂ ଅନ୍ୟ ଜଙ୍ଗଲ ଯଥା ଆମ୍ବୋସେଲି, ଶୋଭା ଏବଂ ଲାଇକିପିଆ ସମ୍ବୁରୁ ଅଞ୍ଚଳ ପ୍ରଭାବିତ ହୋଇଛି। Wild life service rangers, community scouts ଏବଂ ରିସର୍ଚ୍ଚ ଟିମ୍ର ଆକଳନ ଜଣାପଡ଼ିଛି, ମରୁଡ଼ି ଯୋଗୁଁ 205 ହାତୀ, 512 ବନ୍ୟଜନ୍ତୁ, 381 ଜେବ୍ରା, 51 ମଇଁଷି, 49 ଗ୍ରେଭି ଜେବ୍ରା ଏବଂ 12 ଜିରାଫ ପ୍ରାଣ ହରାଇଛନ୍ତି। 9 ମାସ ଭିତରେ କେନ୍ୟା ବନ୍ୟ ସମ୍ପଦକୁ ଏଭଳି ଏତେ ବଡ଼ କ୍ଷତିର ସାମ୍ନା କରିବାକୁ ପଡ଼ିଥିବା ଦେଶର ପର୍ଯ୍ୟଟନ ମନ୍ତ୍ରାଳୟ ପକ୍ଷରୁ ପ୍ରକାଶିତ ରିପୋର୍ଟରେ କୁହାଯାଇଛି। ରିପୋର୍ଟରେ ଦର୍ଶାଯାଇଛି, ମରୁଡ଼ି ଯୋଗୁଁ ସବୁଜିମା ନଷ୍ଟ ହୋଇଯାଇଛି। ଏବେ କେବଳ ଚାରିଆଡ଼େ ଟାଙ୍ଗରା ଭୂଇଁ ଦେଖାଯାଉଛି। ପାଣି ମିଳୁନାହିଁ, ମୁସ୍କିଲ ହୋଇଛି। ସେଇଥିପାଇଁ ବନ୍ୟଜନ୍ତୁ ମରୁଛନ୍ତି। ଏଭଳି ସ୍ଥିତିରେ ବନ୍ୟଜନ୍ତୁ ବେଶୀ ଛଟପଟ ହେଉଛନ୍ତି। ୱାଇଲ୍ଡ ବିଷ୍ଟ ଏବଂ ଜେବ୍ରା ମଧ୍ୟ ବହୁ ସଂଖ୍ୟାରେ ମରୁଛନ୍ତି। ତେଣୁ ଏ ପ୍ରକାର ସ୍ଥିତି କାହିଁକି ଉତ୍ପନ୍ନ ହୋଇଛି, ଅଧିକ ଆଲୋଚନା କରିବା। ପରିବେଶବିତ୍ ପ୍ରଫେସର ଜୟକୃଷ୍ଣ ପାଣିଗ୍ରାହୀ ଆମ ସହିତ ଯୋଡ଼ିଛନ୍ତି। ପ୍ରଫେସର ପାଣିଗ୍ରାହୀ, ସ୍ୱାଗତ କରିବା ଆଲୋଚନାକୁ। ଆମେ ଦେଖୁଛେ ଯେ ବହୁବାର ଜଳବାୟୁ ପରିବର୍ତ୍ତନର ପ୍ରଭାବ କିଭଳି ଭାବରେ ରହୁଛି ଆଉ ଦୁର୍ଭିକ୍ଷ, ମରୁଡ଼ି ପୃଥିବୀ ପୃଷ୍ଠ ପାଇଁ ନୂଆ ନ ହେଇଥାଇପାରେ, କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯେଉଁ କଥାଟି କୁହାଯାଉଛି, କେନିଆ, ଇଥିଓପିଆ ଏଇ ଅଞ୍ଚଳରେ ମରୁଡ଼ି କାହିଁକି, ଏ ସ୍ଥିତିଟି କାହିଁକି, ଆଉ ଯେଉଁଥିପାଇଁ ବନ୍ୟଜନ୍ତୁ ବେଶୀ ପ୍ରଭାବିତ ହୋଇଛନ୍ତି, ଶହ ଶହ ସଂଖ୍ୟାରେ ବନ୍ୟଜନ୍ତୁଙ୍କ ପ୍ରାଣ ଗଲାଣି?
ମରୁଡ଼ିର ଏଇ ଯୋଉ କରାଳ ଛାୟା ଆମେ ଦେଖୁଛେ ଆଫ୍ରିକୀୟ ଦେଶମାନଙ୍କରେ, ବିଶେଷ କରି କେନିଆ, ଇଥିଓପିଆ, ସୋମାଲିଆ, ତାଞ୍ଜାନିଆ ଇତ୍ୟାଦି ଦେଶମାନଙ୍କରେ, କୁହାଯାଉଛି ଯେ ବିଗତ 40 ବର୍ଷ ମଧ୍ୟରେ ଚଳିତ ବର୍ଷର ମରୁଡ଼ି ସବୁଠୁ ଅତି ଗମ୍ଭୀର ସ୍ତରରେ ପହଞ୍ଚିଛି, ଯାହାର ପରିଣାମରେ ଏତେ ସଂଖ୍ୟାରେ ଜୀବଜନ୍ତୁ ମାନେ, ବନ୍ୟ ଜୀବଜନ୍ତୁ ମାନେ ବିଶେଷ ଭାବରେ ମୃତ୍ୟୁ ମୁଖରେ ପଡୁଛନ୍ତି। ଠିକ ସେଇ ସମୟରେ ପୃଥିବୀର ସବୁ ରାଷ୍ଟ୍ର, ପାଖାପାଖି 200 ରାଷ୍ଟ୍ର ବର୍ତ୍ତମାନ ସମ୍ମିଳିତ ହେଇଛନ୍ତି ଇଜିପ୍ଟରେ, ଯୋଉଠି ଜଳବାୟୁ ପରିବର୍ତ୍ତନ ଉପରେ ଆଲୋଚନା ଚକ୍ର ଅନୁଷ୍ଠିତ ହଉଛି, ଯାହାକୁ ଆମେ କନଫରେନ୍ସ ଅଫ ପାର୍ଟିଜ 27 କହୁଛେ। ଏଠି ସମଗ୍ର ବିଶ୍ୱର ନେତୃବର୍ଗ ପହଞ୍ଚିଛନ୍ତି, ଆଲୋଚନା କରୁଛନ୍ତି ଜଳବାୟୁ ପରିବର୍ତ୍ତନ କିଭଳି ଭାବରେ ଆଗକୁ ଅଧିକରୁ ଅଧିକ ପ୍ରାକୃତିକ ବିପର୍ଯ୍ୟୟ ସୃଷ୍ଟି କରିଚାଲିଛି, ଯାହାର ପରିଣାମ ଏବେ ଆମେ ଆଫ୍ରିକୀୟ ଦେଶମାନଙ୍କରେ ଦେଖୁଛେ, କେନିଆରେ ବିଶେଷ ଭାବରେ। ଏବଂ ବର୍ଷା ନହେବା ଯୋଗୁଁ, ବହୁତ କମ ପରିମାଣରେ ବର୍ଷା ହେବା ଯୋଗୁଁ ଜଳର ଉପଲବ୍ଧି ଗୋଟେ ମୁଖ୍ୟ ସମସ୍ୟା ହେଇଛି। ଜଳ ନଥିବା ଯୋଗୁଁ ଜଙ୍ଗଲରେ ଗଛପତ୍ର ନଷ୍ଟ ହେଇଯାଉଛି, ତୃଣଭୂମି ଅଞ୍ଚଳ ନଷ୍ଟ ହଉଛି ଏବଂ ତା ଉପରେ ଯୋଉ ନିର୍ଭରଶୀଳ ବନ୍ୟଜନ୍ତୁ ମାନେ, ସେମାନଙ୍କର ବହୁ ସଂଖ୍ୟାରେ ମୃତ୍ୟୁ ଘଟୁଛି।
ମାନେ ଜଳବାୟୁର ଯେଉଁ ଅସନ୍ତୁଳନ ଆମେ ଦେଖୁଛେ, ବିଶେଷ କରି ଯେଉଁ ଅଞ୍ଚଳ, ଓଡ଼ିଶା ପରିପ୍ରେକ୍ଷୀରେ ବି ଦେଖାଯିବ, ଭାରତ ଏବଂ ଭାରତ ମହାସାଗର ପରିପ୍ରେକ୍ଷୀରେ ଦେଖାଯିବ, ବହୁବାର ଏଠି ବାତ୍ୟା, ଯେଉଁଭଳି ଭାବରେ ବର୍ଷାର ପରିମାଣ ବଢ଼ିବା, ଏଇ କଥାଟି ଦେଖାଯାଉଛି। ଅନ୍ୟପଟେ ୟୁରୋପୀୟ ରାଷ୍ଟ୍ର, ଆମେ ଗତ ଥର ମଧ୍ୟ, ଗତ ବର୍ଷ ମଧ୍ୟ ଦେଖିଥିଲେ ଯେ କିଭଳି ଭାବରେ ସେଠି ମାନେ ପ୍ରବଳ ମାତ୍ରାରେ ଗରମ ଅନୁଭୂତ ହେଉଛି। ଅର୍ଥାତ୍ ଯେଉଁଠି ଅତ୍ୟଧିକ ଥଣ୍ଡା ଅନୁଭୂତ ହୋଇଥାଏ, ସେଠି ପରିବେଶ ଏମିତି ବଦଳିଲାଣି, ପାଣିପାଗ ଏଭଳି ବଦଳିଲାଣି ଯେ ଅତ୍ୟଧିକ ଗରମ ଅନୁଭୂତ ହେଉଛି। ତାରି ଭିତରେ ଏଠି ଯେଉଁ ପ୍ରକାର ଆପଣ ଯେଉଁ କଥାଟି ମାନେ ଆମେ ଆଲୋଚନା କରୁଛେ, କେନିଆ କଥା କୁହାଯାଉଛି, ତାଞ୍ଜାନିଆ, ଇଥିଓପିଆ, ଏସବୁ ଅଞ୍ଚଳରେ ମରୁଡ଼ି ସ୍ଥିତି ସମସ୍ତଙ୍କ ମେରୁଦଣ୍ଡକୁ ଦୋହଲେଇ ଦେଲାଣି।
ଜଳବାୟୁ ପରିବର୍ତ୍ତନର ପ୍ରଭାବକୁ ଆମେ ଠିକ ଭାବରେ ଆକଳନ କରିପାରିବା ନାହିଁ, ପୂର୍ବାନୁମାନ କରିପାରିବା ନାହିଁ। ସାଧାରଣତଃ ଆମେ ଦେଖୁଛେ, ପୂର୍ବରୁ ଯୋଉ ଅଞ୍ଚଳ ଠିକ ଭାବରେ ଥିଲା, ଯୋଉଠି କୌଣସି ପ୍ରାକୃତିକ ବିପର୍ଯ୍ୟୟ ଘଟୁନଥିଲା, ବର୍ତ୍ତମାନ ତାର ବିପରୀତ ଦିଗରେ ଘଟଣା ଘଟୁଛି। ଯୋଉଠି ବର୍ଷା ବହୁତ ହୁଏ, ସେଠି ବର୍ତ୍ତମାନ ବର୍ଷା ନାହିଁ, ମରୁଡ଼ି ହଉଛି। ଯୋଉଠି ମରୁଡ଼ି ହୁଏ, ସେ ଜାଗାରେ ବର୍ଷା ହଉଛି। ୟୁରୋପ, ଆମେରିକା ଭଳି ରାଷ୍ଟ୍ର ଯୋଉଠି ତାପମାତ୍ରା ବହୁତ କମ ଥାଏ, ବିଯୁକ୍ତ ଥାଏ ମାଇନସରେ, ସେଠି ହଠାତ୍ 50 ଡିଗ୍ରୀ ସେଲସିୟସ ତାପମାତ୍ରା ପହଞ୍ଚିଗଲାଣି। ସେଥିରେ ବହୁ ସଂଖ୍ୟାରେ ଲୋକମାନଙ୍କର ମୃତ୍ୟୁ ଘଟିଲାଣି। ବନ୍ୟାର ପ୍ଲାବନ ଚାରିଆଡେ ପ୍ରାୟ ଆମେ ଦେଖୁଛେ। କେତେକ ଜାଗାରେ ହଠାତ୍ ଫ୍ଲାସ୍ ଫ୍ଲଡ, ହଠାତ୍ ପ୍ରବଳ ବର୍ଷା ହଉଛି ଏବଂ ବନ୍ୟା ହେଇଯାଉଛି, ଭୂସ୍ଖଳନ ହଉଛି। ଏ ପ୍ରକାର ଘଟଣା ସମଗ୍ର ବିଶ୍ୱର ବିଭିନ୍ନ ପ୍ରାନ୍ତରେ ଦୃଶ୍ୟମାନ ହଉଛି।
ତେଣୁ ଏ ଘଟଣାଟି କେନ୍ୟାର ହେଇଥାଇପାରେ, ଯେଉଁଭଳି ଭାବରେ ବନ୍ୟଜନ୍ତୁ ପ୍ରାଣ ହରାଉଛନ୍ତି, ଲୋକେ ମଧ୍ୟ ପ୍ରଭାବିତ ହେଲେଣି, କିନ୍ତୁ ସାମଗ୍ରିକ ଭାବରେ ବିଶ୍ୱ ସମୁଦାୟକୁ ଚିନ୍ତା କରିବାକୁ ହେବ ଏ ପ୍ରକାର ସ୍ଥିତି କାହିଁକି ଉତ୍ପନ୍ନ ହେଉଛି। ଯେଉଁଠି ମାନେ ଯେଉଁ ତୃଣଭୂମି ଯାହାକୁ କୁହାଯାଉଛି, ଯେମିତି ଲାଗିଲାଣି ତା ମରୁଭୂମିରେ ପରିବର୍ତ୍ତିତ ହୋଇଛି। ତେଣୁ ଏଇ ସ୍ଥିତିର ମୁକାବିଲା କିଭଳି ସାମଗ୍ରିକ ଭାବରେ ସମସ୍ତେ ମିଳିମିଶି କରିବାକୁ ପଡ଼ିବ, ଅର୍ଥାତ୍ ଯେଉଁ ପାଣିପାଗ ପରିବର୍ତ୍ତନ, ପରିବେଶ ପରିବର୍ତ୍ତନ, ତାକୁ କିଭଳି ଆମେ ତାପରେ ନଜର ଦେଇପାରିବା, ତାକୁ ରୋକିବା ପାଇଁ ଚେଷ୍ଟା କରିପାରିବା, ଦୃଢ଼ ଭାବରେ ତାପରେ ବିଚାର କରାଯିବାର ଆବଶ୍ୟକତା ରହିଛି। ବହୁତ ଧନ୍ୟବାଦ ପ୍ରଫେସର ଜୟକୃଷ୍ଣ ପାଣିଗ୍ରାହୀ, ଆଲୋଚନାରେ ଆମ ସହିତ ରହିଥିବାରୁ।